ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଗତ 19 ତାରିଖରେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି, ଯାହାଫଳରେ କି କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ତ ଟ୍ରେନର ଟ୍ରାକ୍ ଉପରକୁ ଚଢି ଯାଇଥିଲେ କିଛି ଲୋକ ରାବଣ ପୋଡ଼ି ଦେଖୁଥିବା ସମୟରେ ପଞ୍ଜାବରେ। ତ ଟ୍ରେନଟି ତାଙ୍କ ଉପରେ ଚଢି ଯାଇଥିଲା, ଟ୍ରେନଟି ଆକ୍ସିଡେଣ୍ଟ ହେଇଥିଲା। ତ 100ରୁ ଅଧିକ ଆହତ ହୋଇ ଏବେ ବି ମେଡିକାଲରେ ପଡ଼ିଛନ୍ତି ଏବଂ 60ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଟ୍ରେନର ଟ୍ରାକ୍ ଉପରେ ଏତେ ଲୋକ ଜମା ହେଇଥିଲେ, ତ ଟ୍ରେନ ଦେଖିକିରି ତାଙ୍କୁ ବ୍ରେକ୍ ମାରିଲାନି କାହିଁକି ଗାଡ଼ିକି? ତ ବ୍ରେକ୍ ମାରିଥିଲେ ହୁଏତ କିଛି ଲୋକଙ୍କର ପ୍ରାଣ ବଞ୍ଚି ଯାଇଥାନ୍ତା। ତ ଆପଣ ଭିଜୁଆଲ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇବି କି କ'ଣ ପାଇଁ ଟ୍ରେନଟି ତାଙ୍କୁ ଦେଖିକି ମଧ୍ୟ ବ୍ରେକ୍ଟି ମାରିନଥିଲା। ତ ବ୍ରେକ୍ ମାରିଥିଲେ ହୁଏତ କିଛି ଲୋକ ବଞ୍ଚି ଯାଇଥାନ୍ତେ। ତ ଏଇ ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ କି କ'ଣ ପାଇଁ ବ୍ରେକ୍ ମାରିନଥିଲା ଟ୍ରେନଟି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି, ତ ଏବେ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, let's start.
ତ ଫ୍ରେଣ୍ଡସ୍, ଆପଣ ଥରେ ଭାବନ୍ତୁ, ଯଦି ଟ୍ରେନ ଡ୍ରାଇଭର ଥରେ ଦେଖିଦେଇଥାଏ ଟ୍ରେନର ଟ୍ରାକ୍ ଉପରେ ଶହ ଶହ ଲୋକ ଅଛନ୍ତି ଏବଂ ସେଇ ଶହ ଶହ ଲୋକଙ୍କ ଉପରେ ଟ୍ରେନକୁ ଚଢ଼ି ଲୋକମାନଙ୍କର ଜୀବନ ନେଇ ନେଇ ଯାଉଛି, ତ ତାକୁ ସେଇ ଟ୍ରେନ ଡ୍ରାଇଭରକୁ କେମିତି ଲାଗିଥିବ? କିନ୍ତୁ ସେ ଏମର୍ଜେନ୍ସି ବ୍ରେକ୍ ଥାଇ ମଧ୍ୟ ବ୍ରେକ୍ ମାରିପାରୁନାହିଁ। ତ କ'ଣ ପାଇଁ ସଡ଼ନ୍ ବ୍ରେକ୍ ଥାଇ ମଧ୍ୟ ସେ ମାରିପାରୁନାହିଁ? ତ ସେଇ ଡ୍ରାଇଭର ଏମିତି କିଛି ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚିନ୍ତ ଆସିଥିବ। ତ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, 60ରୁ ଅଧିକ ଲୋକଙ୍କର ଜୀବନ ନେଇଗଲା ପଛେ ତ ଟ୍ରେନ ଡ୍ରାଇଭର ବ୍ରେକ୍ ମାରିଲା ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣ ସେଇ ଡ୍ରାଇଭର ଉପରେ ଆଉ ଦୋଷ ଧରିବେନି। ଆପଣ ନିଶ୍ଚିନ୍ତ ଜାଣିଥିବେ ଫ୍ରେଣ୍ଡସ୍, ଟ୍ରେନ୍ର ବହୁତ ଆକ୍ସିଡେଣ୍ଟ ହୋଇଥାଏ ଆଉ ଟ୍ରେନ୍ର ସାମ୍ନାକୁ ଡେଇଁ ଆକ୍ସିଡେଣ୍ଟ କରିଥାନ୍ତି। ତ ଏମିତି କିଛି ଅନେକ ଲୋକ ଅଛନ୍ତି, ଜୀବନ ଦେଇଥାନ୍ତି। ତ ଟ୍ରେନ୍ ଡ୍ରାଇଭର ଏସବୁ ଦେଖି ମଧ୍ୟ ତାର ଏମର୍ଜେନ୍ସି ବ୍ରେକ୍ ମାରିନଥାଏ। ତ କାହିଁକି ସେ ବ୍ରେକ୍ ମାରିନଥାଏ? ତ ଅନ୍ୟ ଗାଡ଼ିମାନଙ୍କ ଭଳି ଟ୍ରେନ୍ର ମଧ୍ୟ ଏମର୍ଜେନ୍ସି ବ୍ରେକ୍ ଥାଇ ମଧ୍ୟ ଟ୍ରେନ୍ ଡ୍ରାଇଭର ଦେଖି ମଧ୍ୟ ବ୍ରେକ୍ ମାରିନଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଟ୍ରେନ୍ର ଯେତେବେଳେ ଲେବୁଲ୍ କ୍ରସିଂ ହୋଇଥାଏ, ତ ଫାଟକ ଯେତେବେଳେ ତାର ପଡ଼ିଯାଇଥାଏ, ଯେତେବେଳେ ତାର ଗେଟ୍ଟି ପଡ଼ିଯାଇଥାଏ, ସେତେବେଳେ ଲୋକମାନଙ୍କୁ ଆଉ ଆଗକୁ ଛଡ଼ାଯାଇନଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ସେଇ ଲେବୁଲ୍ କ୍ରସିଂର ତ ସେଇ ଫାଟକର ନିୟମକୁ ନ ମାନି ତଳେ ଗଳି ପଶିକିରି ଆଗକୁ ବଢ଼ି ଚାଲିଥାନ୍ତି ସେଇ ଟ୍ରେନ୍ର ଟ୍ରାକ୍ ଉପରେ, ଯାହାଫଳରେ କି ବହୁତ ସମୟରେ ଆକ୍ସିଡେଣ୍ଟ ହୋଇଥାଏ। ଜଙ୍ଗଲ ମଧ୍ୟ ଦେଇ ଟ୍ରେନ୍ ଗଲାବେଳେ ମଧ୍ୟ ଟ୍ରେନ୍ର ଲାଇନ୍ ଉପରକୁ ଆସୁଥିବା ଅନେକ ପଶୁପକ୍ଷୀ, ମଣିଷମାନଙ୍କର ଜୀବନ ଯାଇଥାଏ। କିନ୍ତୁ ଏସବୁ ପରେ ମଧ୍ୟ ଟ୍ରେନ୍ ଡ୍ରାଇଭର ବ୍ରେକ୍ ମାରିପାରିନଥାଏ। ତ ଆପଣ ଏଇଠି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ କି ଆମେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛେ, ତ ସେ ସମୟରେ ଚେନ୍ ପୁଲିଂ ଯଦି ଆମେ କରୁଛେ, ତ ଟ୍ରେନ୍ଟି ଅଟକି ଯାଉଛି, କିନ୍ତୁ ଡ୍ରାଇଭର କାହିଁକି ତାର ଏମର୍ଜେନ୍ସି ବ୍ରେକ୍ ମାରିନଥାଏ? ଫ୍ରେଣ୍ଡସ୍, ଏମର୍ଜେନ୍ସି ବ୍ରେକ୍ ଥାଇ ମଧ୍ୟ ଟ୍ରେନ୍ର ଡ୍ରାଇଭରଟି ଏମର୍ଜେନ୍ସି ବ୍ରେକ୍କୁ ମାରିନଥାଏ। ତ ଫ୍ରେଣ୍ଡସ୍, ଏହାର ଦୁଇଟି କାରଣ ରହିଛି। ପ୍ରଥମତଃ ଆପଣ ଜାଣିଥିବେ, ଟ୍ରେନ୍ର ମିନିମମ୍ 21ଟି ବଗି ବା କୋଚ୍ ରହିଛି ଆଉ ସେଇ 21ଟି ବଗିରେ ହଜାର ହଜାର ଲୋକ ଯାତ୍ରା କରୁଛନ୍ତି ପ୍ରତିଦିନ। ତ ଫ୍ରେଣ୍ଡସ୍, ଟ୍ରେନ୍ର ଯେଉଁ ଏମର୍ଜେନ୍ସି ବ୍ରେକ୍ ଅଛି, ତାକୁ ମାରିଲା ପରେ ଟ୍ରେନ୍ଟି ମିନିମମ୍ 850 ମିଟର ପର୍ଯ୍ୟନ୍ତ ଯିବ। ତାପରେ ଆସ୍ତେ ଆସ୍ତେ ସେ ଟ୍ରେନ୍ଟି ରହିବ। ତ ମିନିମମ୍ 850 ମିଟର ପୂର୍ବରୁ ଟ୍ରେନ୍ଟି ରହିପାରିବ ନାହିଁ। ନହେଲେ ଟ୍ରେନ୍ଟି ଯଦି ସଡ଼ନ୍ ଏମର୍ଜେନ୍ସି ବ୍ରେକ୍ ମାରିଥାଏ, ତ ଟ୍ରେନ୍ଟି ଓଲଟି ପଡ଼ିବ। ତ ସେଥିରେ ଥିବା ଶହ ଶହ ହଜାର ହଜାର ଲୋକ ପ୍ରାଣ ହରାଇବେ। ତ ସେଥିପାଇଁ ଟ୍ରେନ୍ର ଡ୍ରାଇଭର 850 ମିଟର ପୂର୍ବରୁ ବ୍ରେକ୍ଟି ମାରିନଥାଏ। ତ ଆପଣ ଯଦି କହିବେ କି ମାଲଗାଡ଼ି, ତ ମାଲଗାଡ଼ି ଅଟକିବାକୁ ହେଲେ ତାକୁ 1 କିଲୋମିଟର ପୂର୍ବରୁ ବ୍ରେକ୍ ମାରିବାକୁ ପଡ଼ିବ। ତ ଟ୍ରେନ୍ ଡ୍ରାଇଭରଟି 1 କିଲୋମିଟର ପୂର୍ବରୁ, 850 ମିଟର ପୂର୍ବରୁ କେମିତି ଦେଖିବ କି ସେ ଟ୍ରେନ୍ର ଟ୍ରାକ୍ ଉପରେ କିଏ ଅଛି କି ନାହିଁ? ତ ସେଥିପାଇଁ ଫ୍ରେଣ୍ଡସ୍, ଡ୍ରାଇଭରଟି ଏମର୍ଜେନ୍ସି ବ୍ରେକ୍ ଥାଇ ମଧ୍ୟ ବ୍ରେକ୍ ମାରିପାରିନଥାଏ, ଯାହାଫଳରେ କି ଟ୍ରେନ୍ଟି ଆକ୍ସିଡେଣ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ତ ସେ ହଜାର ହଜାର ଲୋକଙ୍କର ଜୀବନ ନେଇପାରିବନି। ତ ସେଥିପାଇଁ ସେ ବ୍ରେକ୍ଟି ମାରିବାକୁ ଚାହିଁ ମଧ୍ୟ ବ୍ରେକ୍ଟି ମାରିପାରିନଥାଏ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ କି ଟ୍ରେନ୍ର ଡ୍ରାଇଭରଟି କ'ଣ ପାଇଁ ବ୍ରେକ୍ ମାରିପାରିନଥିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ନୂଆ ହେଇ ଦେଖୁଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.